2024 ସାଧାରଣ ନିର୍ବାଚନ ସବୁଠାରୁ ନିଆରା ନିର୍ବାଚନ ଥିଲା, କାରଣ 24 ବର୍ଷର 3 ମାସ ସରକାର ଭାଙ୍ଗିଥିଲା। ଆଉ ଏହାରି ଭିତରେ ବିଜୁ ଜନତା ଦଳରୁ ଚାରି ଚାରି ଜଣ ସୁପରଷ୍ଟାର ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ, ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ସୁପରଷ୍ଟାର ଅନୁଭବ ମହାନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସୁପରଷ୍ଟାର ଅରିନ୍ଦମ ରୟ, ସୁପରଷ୍ଟାର ଆକାଶ ଦାସ ନାୟକ। ଦର୍ଶକ ବନ୍ଧୁ, ଏଥିମଧ୍ୟରୁ ଆକାଶ, ସିଦ୍ଧାନ୍ତ, ଅରିନ୍ଦମ ଟିକେଟ ନେଇଗଲେ। ସେଥିମଧ୍ୟରୁ ଆକାଶ, ସିଦ୍ଧାନ୍ତ ଜିତିଗଲେ, କିନ୍ତୁ ବଳି ପଡ଼ିଗଲେ ଅନୁଭବ ମହାନ୍ତି। ଶେଷ ପର୍ଯ୍ୟନ୍ତ ଝୁଲି ରହି ରହି କଟିଗଲା ଅନୁଭବ ମହାନ୍ତିଙ୍କ ଟିକେଟ, ଯାହାକୁ ସମସ୍ତେ ଅନୁଭବ କରିପାରୁଥିଲେ। ଖବରର ଶିରୋନାମା ପାଲଟିଥିଲା, ଚାରି ସୁପରଷ୍ଟାର ଭିତରୁ ବଳି ପଡ଼ିଗଲେ ଜଣେ ସୁପରଷ୍ଟାର। ଆଉ ଏବେ ଖବର ଆସୁଛି, ଅନୁଭବ ମହାନ୍ତି ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଧୀରେ ଧୀରେ ବିବାଦ ତୁଟିଛି। ଦର୍ଶକ ବନ୍ଧୁ, ଧୀରେ ଧୀରେ ଅନୁଭବ ମହାନ୍ତିଙ୍କ ଜୀବନକୁ ଖୁସି ଫେରୁଛି। ଆଉ ଏପଟେ ବଡ଼ ଖବର ସାମ୍ନାକୁ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ତିନି ଜଣଙ୍କୁ ଟିକେଟ ଦେଇ ଜଣକୁ ଓଡ଼ିଶା ସାରା ବୁଲାଇଥିଲା। ଆଉ ସେଥିରେ ବି ଅନୁଭବ ମହାନ୍ତି କେଉଁଭଳି ଭାବରେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ, ମୁଣ୍ଡରେ ପଗଡ଼ି ପିନ୍ଧି ବା ଶଙ୍ଖ ଚିହ୍ନକୁ ଗୋଟିଏ ପରେ ଗୋଟିଏ ଆଟାକ୍ କରୁଥିଲେ, ତାହା ରାଜ୍ୟବାସୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଦେଖୁଥିଲେ। ବନ୍ଧୁ, କଳିଙ୍ଗ ଷଣ୍ଢ ମୁଣ୍ଡରେ ପଗଡ଼ି ବାନ୍ଧି ଯେତେବେଳେ ଗୋଟେ ପରେ ଗୋଟେ କାଉଣ୍ଟର ଆଟାକ୍ କରୁଥିଲା, ସେତେବେଳେ ଶୀର୍ଷ ନେତୃତ୍ୱ ଦେଖି ଖୁସି ହେଉଥିଲେ ଆଉ ଭାବୁଥିଲେ, ଏଭଳି ପିଲାକୁ ଯଦି ଟିକେଟ ଦିଆଯାଇ ଗୋଟିଏ ନିର୍ବାଚନ ମଣ୍ଡଳୀରେ ସୀମିତ କରି ଦିଆଯାଇଥାନ୍ତା, ତେବେ ସେ ରାଜ୍ୟ ସାରା ପ୍ରଚାର କରିପାରିନଥାନ୍ତା। ଆଉ ଆଜି ସମୟ ବଦଳିଛି, ଅନୁଭବ ମହାନ୍ତିଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି। ଏକଥା ଚର୍ଚ୍ଚା ସେତେବେଳେ ହେଉଛି, ଯେତେବେଳେ ଦିଲ୍ଲୀରେ ଅନୁଷ୍ଠିତ ଅନୁଭବ ଆଉ ଜାଗୃତିଙ୍କ ବାହାଘରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଉଭୟଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ହେଉଛି, ଯାଇଥିଲେ ଚାରି, ପାଇଥିଲେ ତିନି। ଆଉ ଏବେ ସବୁଠୁ ବଡ଼ ଚର୍ଚ୍ଚା, ଯିଏ ପଡ଼ିଥିଲା ବାକି, ସିଏ ଏବେ ସବୁଠୁ ବଡ଼ ଉପହାର ପାଇବାକୁ ଯାଉଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.